ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନେକ୍ସଟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ମିଥୁନ ରାଶିର ଜୁନ୍ ମାସର ମାସିକ ରାଶିଫଳ। 2021 ମସିହା ଜୁନ୍ ମାସରେ ମିଥୁନ ରାଶିର ପୁରୁଷ ଏବଂ ମହିଳାମାନେ କେମିତି କଟାଇବେ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କର ପ୍ରତିକାରକ କ'ଣ ରହିଛି ରାଶିଫଳ, ଆସନ୍ତୁ ଜାଣିବା। ତେବେ 2021 ମସିହା ଜୁନ୍ ମାସରେ ଥିବା ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଅବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଯେଉଁମାନଙ୍କର ଜାତକ ହୋଇପାରିନାହିଁ ବା ଜାତକ ନାହିଁ, କେବଳ ଟିପଣା ବି ଅଛି, ଯଦି ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମତିଥି ଜାଣିଥିବେ ବା ଆପଣଙ୍କ ନାମର ପ୍ରଥମ ଅକ୍ଷର କା, କି, କୁ, ଥ, ଡ, ଛ, କେ, କୋ, ହା ହୋଇଥିବ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ କିମ୍ବା ଚତୁର୍ଥୀ ବା ତ୍ରୟୋଦଶୀ ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କୁ ଜାଣିବାକୁ ହେବ ସେମାନଙ୍କର ରାଶି ମିଥୁନ ରାଶି ହେଉଛି। ବା ଏଇ ରାଶିଫଳ ଯେଉଁମାନେ ଦେଖୁଛନ୍ତି, ତାହେଲେ ମିଥୁନ ରାଶି ଏଇ ଅକ୍ଷର ବା ଏଇ ସଂଖ୍ୟା ଜନିତ ଜନ୍ମ ହୋଇଥିବା ମହିଳା ପୁରୁଷମାନେ ହୋଇଥିବେ। ତେବେ ଫ୍ରେଣ୍ଡସ୍, ମିଥୁନ ରାଶି ହିସାବରେ ଯଦି ଏହି ରାଶିଫଳ ଦେଖନ୍ତି, ତେବେ ନିଶ୍ଚୟ ଆପଣଙ୍କର ଅନେକାଂଶରେ ନିଶ୍ଚିତ କାର୍ଯ୍ୟ ସାଧିତ ହୋଇପାରିବ ଏବଂ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ତେବେ ମିଥୁନ ରାଶିର ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। ରାଶିର ଶୁଭ ରଙ୍ଗ ହେଉଛି ଶାଗୁଆ ବା ଶୁଆ ରଙ୍ଗର ଅଟେ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିଫୁଲା ସୁନ୍ଦରୀ। ରାଶିର ତପ ଏବଂ ଉପବାସ ଯଦି ବୁଧବାରରେ କରନ୍ତି, ତାହେଲେ ବହୁତ ଭଲ ଫଳ ମିଳିଥାଏ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 5। ରାଶିର ତାରିଖ ହେଉଛି ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖ ମାନଙ୍କରେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତି ବା ଯାତ୍ରା କରନ୍ତି ତ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ମିଥୁନ ରାଶିର ମିତ୍ର ରାଶି ହେଉଛନ୍ତି ମେଷ ରାଶି, ତୁଳା ରାଶି, ସିଂହ ରାଶି, କୁମ୍ଭ ରାଶି, କନ୍ୟା ରାଶି। କିନ୍ତୁ ରାଶିର ଶତ୍ରୁ ରାଶି ହେଉଛନ୍ତି କର୍କଟ ରାଶି। ଘାତ ବାର ହେଉଛି ସୋମବାର। ଘାତ ନକ୍ଷତ୍ର ହେଉଛି ସ୍ୱାଧୀ ନକ୍ଷତ୍ର। ଘାତ ତିଥି ଅଷ୍ଟମୀ। ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର। କୁମ୍ଭ ରାଶିରେ ଯେତେବେଳେ ଚନ୍ଦ୍ର ବିଦ୍ୟମାନ କରିଥିବେ, ସେହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ଗୃହ ଆରମ୍ଭ କରନ୍ତୁ ନାହିଁ, ଘିଅ ଲଗାନ୍ତୁ ନାହିଁ କିମ୍ବା ଦୂର ଯାତ୍ରା ମଧ୍ୟ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ମିଥୁନ ରାଶିର ଜୁନ୍ ମାସର ପ୍ରଥମ ଅଧ୍ୟାୟରେ ସମସ୍ୟା ବଢ଼ିବ। ଦ୍ୱିତୀୟ ଅଧ୍ୟାୟରେ କାର୍ଯ୍ୟରେ ଆଗେଇବେ, ସଫଳ ମଧ୍ୟ ହେବେ। ଦେହ ଓ ମନ ପ୍ରସନ୍ନ ରହିବ। ଚାକିରିରେ ପ୍ରାପ୍ୟ ମିଳିବାର ବିଳମ୍ବ ଘଟିବ। ବ୍ୟବସାୟରେ ବିନା ବାଧାରେ ଆଗେଇବେ। ପଢ଼ାପଢ଼ିରେ ପ୍ରତିଯୋଗିତା ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଅଯଥା କଳହ ତଥା ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଦେଖାଦେଇପାରେ। ସେଥିପାଇଁ ସମ୍ପତ୍ତି ପାଖରୁ କଳି ଝଗଡ଼ା ପାଖରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ତଥା କର୍ମକ୍ଷେତ୍ରରେ ବିପଦ ସୃଷ୍ଟି ହୋଇପାରେ। ଦେଖି ଚାହିଁ ବେପାର ବାଣିଜ୍ୟରେ କର୍ମକ୍ଷେତ୍ରରେ ଭଲ ଭାବରେ ଦେଖି ଚାହିଁ କରନ୍ତୁ, ନଚେତ୍ ଆପଣଙ୍କର ହାନି ଘଟିପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟର ଯତ୍ନବାନ ନିଅନ୍ତୁ। କର୍ମକ୍ଷେତ୍ରରେ ସହଯୋଗ ପାଇପାରନ୍ତି। ମହିଳାମାନେ ସମାଜସେବୀ ହେବେ। ଛାତ୍ରଛାତ୍ରୀମାନେ କର୍ମଠ ହେବେ। ପୁରୁଣା କଥାକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କ ପରାମର୍ଶ କାମରେ ନିଶ୍ଚିତ ଭାବରେ ଆସିବ। ସାବଧାନତାର ସହ ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭପ୍ରଦ ହେବ। କିଛି ବଡ଼ କାମର ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ମାନସିକ ଅସ୍ଥିରତା ସୃଷ୍ଟି କରିପାରେ। ଧ୍ୟାନ ରଖିବେ, ଜମିଜମା ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ହେବ। ତେବେ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ କହିବାକୁ ଗଲେ ମିଥୁନ ରାଶିର ଜୁନ୍ ମାସଟି ମଧ୍ୟମ ଧରଣର ରହିବ। ତେଣୁ ଆପଣମାନେ ଦେଖି ଚାହିଁ ମାସଟିକୁ ଅତିବାହିତ କରନ୍ତୁ। ଏବଂ ପ୍ରତିକାରକ ସ୍ୱରୂପ ହେଉଛି ନିମ୍ବ କାଠରେ ଚନ୍ଦନ ଘୋରି ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ ଏବଂ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେତିକି ସମୟରେ ତୁଳସୀ ଗଛ ମୂଳରୁ ମାଟି ଆଣି ନିଜ ମସ୍ତକରେ ଧାରଣ କରନ୍ତୁ। ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେବେ। ଏବଂ ଶ୍ରୀ ଗଣେଶ ମହାପ୍ରଭୁଙ୍କ ଆରାଧନା କରନ୍ତୁ, ଦେଖିବେ ମାସଟି ଭଲରେ ଭଲରେ ବିତିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିନେବେ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।